ଆଜି ମହାମାୟାଙ୍କ ମହାଷଷ୍ଠୀ ପୂଜା, ସେଥିପାଇଁ ଉତ୍ସବ ମୁଖର କଟକ ସହର। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଖାନନଗରରେ। କିଛି ସମୟ ଆଗରୁ ଆମେ ସିଡିଏ ଯାଇଥିଲୁ, ସିଡିଏ ସେକ୍ଟର 9ରେ ଦାଣ୍ଡିଆ ନାଇଟ୍ସର ଆୟୋଜନ କେମିତି ଦେଖିବା ପାଇଁ। କିନ୍ତୁ କିଛି ସମୟର ବର୍ଷା, ୱାଟର ଲଗିଂର ସମସ୍ୟା, ପାଣି ଜମିଯିବା ଫଳରେ ସବୁ କିଛି ଫିକା ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଯୋଉ ଖାନନଗରରେ, ଆପଣ ଦେଖିପାରୁଛନ୍ତି ପାଗ ଶୁଖିଲା ରହିଛି, ପୁରା ଅନୁକୂଳ ଅଛି, ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ଟ୍ରାଫିକ ଅଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଖାନନଗରର ତୋରଣ। ଇଏ ହେଉଛି ଅମରନାଥର ଗୁମ୍ଫା। ବିଶେଷ କରି ଏମାନେ ତୋରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଗୁମ୍ଫା ଆକୃତିର ତୋରଣ କରାଯାଇଛନ୍ତି। ଆପଣ ଅମରନାଥର ଗୁମ୍ଫା ଯଦି ଦେଖିଥିବେ ଇଣ୍ଟରନେଟରେ କି ନିଜେ ବି ବ୍ୟକ୍ତିଗତ ଭାବରେ ଯାଇକି ଅମରନାଥର ଗୁମ୍ଫା ଦେଖିଥିବେ, ତାହେଲେ ଏଇଟା ହେଉଛି ତାର ରିପ୍ଲିକା କୁହାଯାଇପାରେ। ତାକୁ ଆଖି ଆଗରେ ରଖିକି ତା ଭଳି ଏକ ତୋରଣ ସୃଷ୍ଟି କରିଛନ୍ତି। ଆପଣ ଏବେ ଦେଖିପାରୁଛନ୍ତି କୋଭଳି ଭାବରେ ଲାଇଟିଂ ଆଉ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଖାନନଗର ପୂଜା କମିଟି ଦ୍ୱାରା ଆୟୋଜିତ ହେଇଛି। 3 କିଲୋମିଟର ପର୍ଯ୍ୟନ୍ତ ଲାଇଟିଂ ସାଉଣ୍ଡର ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପଟେ ଯେହେତୁ ବର୍ଷା କମ୍ ଅଛି, ପ୍ରବଳ ଗହଳି ଦେଖିପାରୁଛନ୍ତି, ଯେମିତି ଭିଜୁଆଲ୍ସରେ ଆମେ ଆପଣଙ୍କୁ ଦେଖାଉଛୁ, ବହୁତ ଗହଳି ଅଛି। ଆଉ କିଛି ସମୟ ପରେ ଆମେ ମାଙ୍କ ମୂର୍ତ୍ତି ବି ମୁଁ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ବିଲ୍ୱବରଣ ନୀତିକାନ୍ତି ସରିବା ପରେ ମହାସପ୍ତମୀ ପୂଜା ଆରମ୍ଭ ହେବ। ଆମେ ଆୟୋଜକଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଏଠି ଅଛନ୍ତି ଆୟୋଜକ ସାର୍। ଆଜି ଅସରାଏ ବର୍ଷାରେ ଅନେକ ଜାଗାରେ ପାଣି ଜମା ହେଇଯାଇଥିଲା, ତ ଫିକା ପଡ଼ିଗଲା କି? ବର୍ତ୍ତମାନ ଏଇଠି ହଉନି ବର୍ଷା, କିନ୍ତୁ ଏମିତି କହିପାରିବା କଟକ ସହରରେ ଯୋଉ ଠାଏ ଠାଏ ଜାଗାରେ ପାଣି ଜମୁଛି ୱାଟର ଲଗିଂର, ମୁଁ ପ୍ରଥମେ ଜାଣିବି ଆପଣଙ୍କ ନଜରରେ କେମିତି ଅଛି, ପୂଜା ଫିକା ପଡ଼ିଗଲା କି?
ଆଦୌ ଫିକା ପଡ଼ିନି। ଲୋକଙ୍କ ଭିତରେ ଯେଉଁ ଜୋଶ ଅଛି, 2 ବର୍ଷ ହେଲା ବୁଲି ନାହାନ୍ତି ଲୋକ, ବର୍ଷା ଭରସା କିଛି ମାନିବେନି, ବର୍ଷାରେ ଓଦା ହେଇକି ମଧ୍ୟ ବୁଲିବେ। ଆପଣ ଦେଖନ୍ତୁ, ଏବେ ବି ଲକ୍ଷାଧିକ ଲୋକ ତାଙ୍କର ଦର୍ଶନ କରିବା ପାଇଁ ବୁଲୁଛନ୍ତି ବିଭିନ୍ନ ମଣ୍ଡପ। ତେଣୁ ଲୋକଙ୍କ ଭିତରେ ପ୍ରଭାବ କିଛି ପଡ଼ିବ ନାହିଁ। ପୂଜା କମିଟି କର୍ମକର୍ତ୍ତାମାନେ ଉତ୍ସାହିତ। ଯେଉଁଠି ଯାହା ପାଣି ଜମୁ ତାକୁ ବାଲି ପକେଇ କାଦୁଅ କେମିତି ନହେବ ତାର ବ୍ୟବସ୍ଥା କରି ଲୋକ ଦର୍ଶନ କରିବେ, କିଛି ମାନିବେନି। 2 ବର୍ଷ ହେଲା ଯେହେତୁ ଦର୍ଶନ କରିନାହାନ୍ତି, ତେଣୁ ଭକ୍ତ ଭଗବାନର ମିଳନ।
ଜୋଶ ରହିଛି କଟକବାସୀଙ୍କ ଭିତରେ।
ମା ଧରାପୃଷ୍ଠକୁ ଆସିଛନ୍ତି ବିଶ୍ୱର କଲ୍ୟାଣ କରିବା ପାଇଁ। ତେଣୁ ବିଶ୍ୱର କଲ୍ୟାଣ କରିବେ ମା ଜଗତ ଜନନୀ ଦୟାମୟୀ। ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ବିଶ୍ୱ ଧରିତ୍ରୀ ଶସ୍ୟ ଶ୍ୟାମଳା ହଉ, ଏଇ କାମନା ମାଙ୍କ ପାଖରେ। ତେଣୁ ଭକ୍ତ ଆଜି ଉତ୍ସାହିତ।
ତେବେ ମୁଁ ଯଦି ସାଜସଜା କଥା କହିବି, ଆମେ ଏଣ୍ଟ୍ରି କଲୁ, ଦେଖିଲୁ ଗୋଟେ ଗୁମ୍ଫା ସଦୃଶ ଆପଣ କରିଛନ୍ତି ତୋରଣ। ଏ କଣ ମାନେ ଅମରନାଥର ଗୁମ୍ଫା ବୋଲି ଆମେ ଶୁଣିଲୁ, ସେଥିପାଇଁ ଭୁବନେଶ୍ୱରରୁ ଆସିଲୁ ଦେଖିବା ପାଇଁ କଟକରେ କେମିତି ହଉଛି ପୂଜା। ତ କଣ କହିବେ ସାଜସଜା?
ଅମରନାଥରେ ଆମେ ସବୁବେଳେ ଶୁଣିଛୁ ଅମରନାଥ ଯାତ୍ରା କରୁଛନ୍ତି ବା ସାଧୁ ସନ୍ଥ ବା ଭକ୍ତମାନେ। ଆମେ ତାକୁ କଟକରେ ଆଜି ଗୋଟେ ତାର କୃତ୍ରିମ ତୋରଣ କରିଛୁ ଯେ ଭକ୍ତମାନେ ଏଇଠି ଦେଖି, ସବୁ ଲୋକ ଯିବା ସମ୍ଭବ ନୁହେଁ। ତେଣୁ ଏଇଠି ଦେଖି ମହାପ୍ରଭୁ ଅମରନାଥଙ୍କର ଲିଙ୍ଗ ଅଛି ଉପରେ ଲାଗିଛି ଉଭୟ ପାର୍ଶ୍ୱରେ, ତାଙ୍କୁ ଦର୍ଶନ କରିବେ। ଏବଂ ଟିକେ ବର୍ଷା ହେବା ଦ୍ୱାରା ଗେଟ୍ କାମ ଟିକେ ଫିକା ପଡ଼ିଯାଇଛି। ଆସନ୍ତାକାଲିକି ତାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବ। ଝରଣା ପାଣି ଯିବ, ପୋଲଟିଏ ଅଛି, ସେନାବାହିନୀ ସହଯୋଗ କରୁଛନ୍ତି, ଉପରେ ଜଗିଛନ୍ତି, ସେନାବାହିନୀର ହେଲିକପ୍ଟର ଅଛି, ଆମ ରାଷ୍ଟ୍ରୀୟ ଧ୍ୱଜା ମଧ୍ୟ ଫରଫରେଇ ଉଡ଼ୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ରାଷ୍ଟ୍ରୀୟ ଧ୍ୱଜା ସର୍ବତ୍ର ଉଡ଼େଇବା ପାଇଁ ଘୋଷଣା କରିଛନ୍ତି, କଟକଣା ମୁକ୍ତ କରିଛନ୍ତି। ତେଣୁ ଆମେ ସମସ୍ତ ଦୃଶ୍ୟ ଗୋଟିଏ ଜାଗାରେ ରଖିଛୁ ସବୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ।
ତାହେଲେ ଗୋଟିଏ ଧାଡ଼ିରେ, ଗୋଟିଏ ବାକ୍ୟରେ ଯଦି କହିବେ, ଖାନନଗରର ଯୋଉ ଏବେ ତ 2 ବର୍ଷ ପରେ ଯେହେତୁ ହେଲା, ପ୍ରଥମତଃ ଆପଣମାନଙ୍କର କମ୍ପିଟିସନ ଗୋଟେ ରହିଛି ମାଇଣ୍ଡରେ କି କୋଉଠି ମା ସୁନ୍ଦର ହେବେ, କିଏ ମୂର୍ତ୍ତିକୁ ଗୁରୁତ୍ୱ ଦିଅନ୍ତି, କିଏ ତୋରଣକୁ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଯେମିତି କହିଲେ ମତେ ତୋରଣକୁ ଗୁରୁତ୍ୱ ଦେଇଛନ୍ତି ବହୁତ, ମୂର୍ତ୍ତି ବି ଚାନ୍ଦି ମେଢ ଲାଗିଛି, ସୁନାର ମୁକୁଟ ଲାଗିଛି। ଗୋଟିଏ ବାକ୍ୟରେ କହିଲେ ମୁଖ୍ୟ ଆକର୍ଷଣ କଣ?
ମୁଖ୍ୟ ଆକର୍ଷଣ ହେଉଛି ତୋରଣ, ଯେଉଁ ତୋରଣ ଦର୍ଶକଙ୍କୁ ବାନ୍ଧି ରଖେ ଏବଂ ଆକର୍ଷିତ କରେ। ଦେଖ, କଟକରେ ପ୍ରାୟ ଜାଗାରେ ତୋରଣ ହୁଏ ନାହିଁ, ମାତ୍ର 2-4ଟି ଜାଗାରେ ହୁଏ। ତେଣୁ ଏ ତୋରଣ ଦେଖିବା ପାଇଁ ଦର୍ଶକମାନଙ୍କ ଉତ୍କଣ୍ଠା ଥାଏ। ଖାନନଗର ଯିବୁ, ତୋରଣ ଦେଖିବୁ, ନୂଆ ଢାଞ୍ଚା ଦେଖିବୁ। କଟକକୁ ଯଦି ଯିବ, ପ୍ରଥମ ସ୍ୱପ୍ନ ହେଉଛି ଖାନନଗର ଯିବୁ, ଖାନନଗର ଯିବୁ। ଖାନନଗର ଅଞ୍ଚଳବାସୀ ବହୁତ କୋଅପରେଟିଭ, ସେମାନେ ସହଯୋଗ କରିଥାନ୍ତି, ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକ୍ରମ କରିଥାନ୍ତି, ସହଯୋଗ ସମସ୍ତ କରିଥାଏ।
ଆଉ ରହିଲା ସାଂସ୍କୃତିକ କାର୍ଯ୍ୟକ୍ରମର କେମିତି ଆୟୋଜନ କରିଛନ୍ତି?
ପ୍ରଥମ କଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଓଡ଼ିଶାର ଲୋକମାନେ, ଓଡ଼ିଆ କଳାକାରମାନଙ୍କୁ ଆମେ ପ୍ରୋତ୍ସାହିତ କରି ସାଂସ୍କୃତିକ କାର୍ଯ୍ୟ କରିଥାଉ। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଅଶ୍ଳୀଳ ଗୀତ, ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଏ କଥା ହେଉଛି କମିଟିର ନିଷ୍ପତ୍ତି। ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅ ନାହିଁ। ତେଣୁ ସାଂସ୍କୃତିକ କାମ ଭଲ।
ଯେମିତି ଆମେ ଶୁଣୁଥିଲେ 5 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏଇଠି ଆପଣମାନଙ୍କୁ ମୁଁ ମୂର୍ତ୍ତି ଦେଖାଇବାକୁ ଚାହିଁବି। ଚାନ୍ଦି ମେଢ଼ରେ ସୁଶୋଭିତ ମାଙ୍କ ମୂର୍ତ୍ତି। ମାଙ୍କୁ ଦେଖି ଯେମିତି ଲାଗୁଛି ମା ଧରାପୃଷ୍ଠକୁ ଆସିଛନ୍ତି, ପୁରା ଜୀବନ୍ତ, ଆଖି ଛଳଛଳ ହେଇଯାଉଛି ମାଙ୍କ ଦର୍ଶନ କରିଲା ବେଳକୁ। ଆପଣମାନେ ଦେଖିପାରୁଛନ୍ତି ଖାନନଗରରେ ବର୍ତ୍ତମାନ ଆମେ ଅଛୁ। ଯେମିତି ମୁଁ ଆପଣଙ୍କୁ ଦୃଶ୍ୟରେ ଦେଖାଉଛି, ମାଙ୍କର ସୁଶୋଭିତ ମୂର୍ତ୍ତି ଅଛି। ଆପଣ ଦେଖୁଛନ୍ତି ଚାନ୍ଦିର ମେଢ଼ ଅଛି, ମୁକୁଟ ପିନ୍ଧିଛନ୍ତି, ସ୍ୱର୍ଣ୍ଣ ମୁକୁଟରେ ସୁସଜ୍ଜିତ ମାଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ବର୍ତ୍ତମାନ ସେହି ସମୟ ଷଷ୍ଠୀ ପୂଜାର ଯୋଉ ମହାମାୟାଙ୍କର ମହାଷଷ୍ଠୀ ପୂଜାର ସମୟ। ବିଲବରଣ ନୀତି ବର୍ତ୍ତମାନ ସାରିକି ପୂଜକ ନନାମାନେ ଆସି ସାରିଛନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର ନୀତିକାନ୍ତି ବେଲଗଛ ମୂଳରେ ଯୋଉ ହୋଇଥାଏ ମାଙ୍କର, ସେ ସବୁ ସରିଯାଇଛି ଏବଂ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଏବେ ଆପଣ ଦେଖିଲେ ବେଲଗଛରେ ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ହୁଏ, ବିଲବରଣ ନୀତି, ତାହା ସାରିକି ଏବେ ଆସୁଛନ୍ତି। ଆପଣ ନିଜେ ଦେଖିଲେ, ଷଷ୍ଠୀ ପୂଜାର ସାକ୍ଷୀ ରହିଲେ, କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି।
ଟିକେ ବର୍ଷା ହେଇଗଲା, ଟିକେ ଲେଟ୍ରେ ବାହାରିଲେ ବୋଲି ଦେଖିପାରିଲେନି।
ହଁ, ସେଇଥିପାଇଁ ଆମେ ଟିକେ ଲେଟ୍ରେ ଆସିଲୁ ବି ମାଆଙ୍କ ଦର୍ଶନ ପାଇଁ, କାହିଁକି ନା ବର୍ଷା ହଉଥିଲା, କିନ୍ତୁ ଫର୍ଚୁନେଟଲି ବର୍ଷା ବନ୍ଦ ହେଇଗଲା ଆଉ ଭଲ ଲାଗିଲା ମାଆଙ୍କ ଦର୍ଶନ କରିକି। ଆଉ
କଣ କହିବେ, ଯୋଉ କଟକରେ ଯେମିତି ଆୟୋଜକମାନେ କହିଲେ ସବୁବେଳେ ତୋରଣ ଆଖିକୁ ଆଖି ଦୃଶିଆ ଥାଏ, ମୁଖ୍ୟ ଆକର୍ଷଣ ଥାଏ, ଆଉ କେମିତି ଲାଗିଲା ଆପଣ ଅମରନାଥ ଗୁମ୍ଫା ଭଳି ତୋରଣ ହୋଇଛି ଏଇଠି ଖାନନଗରରେ, କେମିତି?
ହଁ, ବହୁତ ଭଲ ଲାଗିଲା ଆଉ ବହୁତ ଭଲ ବି କରିଛନ୍ତି।
ଆଉ କିଛି ମେଢ ବୁଲିଲେଣି?
ଆଜ୍ଞା, ଚାଉଳିଆଗଞ୍ଜ ମେଢ଼ ଟିକେ ବୁଲିଥିଲୁ ଆଉ ତାପରେ ଏଠି ଖାନନଗର ମେଢ଼ ଦେଖିବା ପାଇଁ ଆସିଲୁ। ଆଉ ସ୍ପେଶାଲି ଏଠି ତୋରଣୀ ବି ବହୁତ ଭଲ ହେଇଛି ଖାନନଗରରେ, ଆଉ ବହୁତ ଭଲ ଲାଗିଲା ଦେଖି।
ମାଙ୍କ ମୂର୍ତ୍ତି ଯଦି କହିବା କୋଉଠି ଭଲ ଲାଗେ?
ମତେ ଚାଉଳିଆଗଞ୍ଜ ମୂର୍ତ୍ତିଟା ବହୁତ ଭଲ ଲାଗିଲା, କିନ୍ତୁ ଖାନନଗର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି।
ଠାକୁରାଣୀଙ୍କର ବୋଧନ, ଷଷ୍ଠ୍ୟାଦି କଳ୍ପ, ଅଧିବାସ, ବିଲ୍ୱାଧିବାସ ସରିଯାଇଛି। ବର୍ତ୍ତମାନ ଠାକୁରାଣୀଙ୍କର ଅଧିବାସ କର୍ମ ହେବ। ଅଧିବାସ କର୍ମ ସରିଗଲା ପରେ ଆଜିର କର୍ମ ସମାପ୍ତି। କାଲି ସକାଳୁ ଆମର ନବପତ୍ରିକା ସ୍ନାନ ନଦୀ କୂଳରେ, ନବପତ୍ରିକା ସ୍ନାନ ସରି ଆସିଲେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ହୋମ, ଆଳତି, ପୁଷ୍ପାଞ୍ଜଳି ହେଇ କାଲିକାର କାର୍ଯ୍ୟ ସମାପନ କରାଯିବ। ବର୍ତ୍ତମାନ ଆଜିର ଅଧିବାସ କର୍ମ ଠାକୁରାଣୀଙ୍କର ବିଲ୍ୱବୃକ୍ଷ ଅଧିବାସ ସରିଯାଇଛି, ବିଲ୍ୱାଧିବାସ।
ଆସନ୍ତାକାଲି କଣ କଣ ପୂଜା ନୀତିକାନ୍ତି ସବୁ?
ଆସନ୍ତାକାଲି କାଲିନ ମୁଁ କହିଲି ନଦୀ କୂଳରେ ଆମର ନବପତ୍ରିକା ସ୍ନାନ, ନବପତ୍ରିକା ସ୍ନାନ ସାରିକି ଆସିଲେ ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ଆବରଣ ପୂଜା ସବୁ ସରିଲା ପରେ ହୋମ, ଆଳତି, ପୁଷ୍ପାଞ୍ଜଳି ହେଇ କାଲିର କାର୍ଯ୍ୟ ସମାପନ କରାଯିବ।
ସନ୍ଧି ପୂଜା ଯୋଉ ସରିବ
ସନ୍ଧି ପୂଜା ମହାଷ୍ଟମୀ ଦିନ, ମହାଷ୍ଟମୀ ଦିନ ସନ୍ଧି ତାର ନାମ କ'ଣ?
ମହାଷ୍ଟମୀ,
ଅଷ୍ଟମୀ ସରିଯାଉଥିବ, ନବମୀ ଆସୁଥିବ, ସେଇ ସମୟଟାକୁ କୁହାଯାଏ ସନ୍ଧି।